ହାଇ ଇତି।
ହ୍ୟାଲୋ ନିକି।
ରୋମିଠୁ କାଲି ଜାଣିଲି ତମକୁ ବହୁତ ଜୋରେ ଜ୍ୱର ହେଇଥିଲା, ଆଉ ଏବେ ତମ ଦେହ କେମିତି ଅଛି?
ହଁ, ଏବେ ଟିକେ ବେଟର୍ ଅଛି। ଡକ୍ଟର ମେଡ଼ିସିନ ଦେଇଛନ୍ତି ଆଉ ଏବେ ମୁଁ ବେଟର୍ ଫିଲ୍ କରୁଛି।
Good, very good.
Better feel କରିବା ପଛରେ ଆଉ ଗୋଟେ କାରଣ ବି ଅଛି।
କାରଣ? ସେଇଟା ପୁଣି କ'ଣ?
ଆଜି ଆରବ ଆମ ଘରକୁ ଆସିଥିଲେ ଆଉ ମୁଁ ଯେତେବେଳେ ଶୋଇଥିଲି ସେ ମୋତେ ଦେଖିବାକୁ ମୋ ରୁମ୍କୁ ବି ଆସିଥିଲେ।
ହ୍ୱାଟ୍? ଓ ଗଡ୍! ତମର ଆଉ ଆରବ ଭାଇର ପରସ୍ପରର ଘରକୁ ଯିବାର ଯାତ୍ରା ଜାରି ରହିଛି। ସେଟା ପୁଣି କେବେ ଶେଷ ହବ? ମତେ ତ ଲାଗୁଛି ସେଟା ସେତେବେଳେ ଶେଷ ହବ ଯେତେବେଳେ ତମେ ଦୁହେଁ ଗୋଟିଏ ରୁମ୍ରେ ଆସିକି ରହିବ। ଏନିୱେଜ୍, କାଲି ତମେ ଇଭିନିଂରେ ଫ୍ରି ଅଛ ନା?
କାଲି? ନାଇଁ, କିଛି ନାହିଁ। କାହିଁକି?
ଆରେ କାଲି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ।
ଆରେ ହଁ, କାଲି ତ ଭ୍ୟାଲେଣ୍ଟାଇନ୍ସ ଡେ।
ଆଉ ଏବେ ତମେ ଭାବୁଥିବ କାଲି ଭାଇକୁ କେମିତି ଭେଟିବ।
ହଁ।
Don't worry, ମୁଁ ତମ ଦୁହିଁଙ୍କର ଡେଟ୍ ପାଇଁକି ବ୍ୟବସ୍ଥା କରିଦେଇଛି।
ମାନେ କେମିତି?
ମମ୍ ଆଉ ଡାଡ୍ ମ୍ୟାରେଜ୍ ପାର୍ଟି ପାଇଁକି ବାହାରକୁ ଯାଇଛନ୍ତି, ତେଣୁ ସେମାନେ 2 ଦିନ ପାଇଁକି ଘରେ ନାହାନ୍ତି। ସେଥିପାଇଁକି ମୁଁ ପାର୍ଟି ପ୍ଲାନ୍ ଅର୍ଗାନାଇଜ୍ କରୁଛି। ଆରବ ଭାଇ, ମିଠୁ ଭାଇ, ରୋମି, ଧନ ଦିଦି, ଉର୍ବି ଆମେ ସବୁ ମିଶିକି ଏ ପ୍ଲାନ୍ ଡିସ୍କସନ୍ କରିଥିଲୁ। ସମସ୍ତେ ନିଜ ନିଜ ଫ୍ରେଣ୍ଡସ୍କୁ ଇନଭାଇଟ୍ କରିଛନ୍ତି ଆଉ ତମେ ବି ତମ ଫ୍ରେଣ୍ଡସ୍କୁ ଇନଭାଇଟ୍ କରିପାରିବ। ଆଉ ତମକୁ ଏଇ ପାର୍ଟିରେ ଆସିବାକୁ ପଡ଼ିବ।
ହଁ, କିନ୍ତୁ ନିକି, ମୋର ଯିବାଟା ଠିକ୍ ହେବ ତ?
ତମ ମନ କ'ଣ କହୁଛି, ଆସିବାକୁ ଚାହୁଁଛ ନା ନାହିଁ?
ଅଫକୋର୍ସ, ଭ୍ୟାଲେଣ୍ଟାଇନ୍ସ ଡେ ମୁଁ ଆରବଙ୍କ ସହିତ ସ୍ପେଣ୍ଡ କରିବାକୁ ଚାହୁଁଛି। କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ?
ନା ନା, ଠିକ୍ ଅଛି, ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟିକୁ ଯିବି।
ତାହେଲେ ଡନ୍, କାଲି ଇଭିନିଂରେ ଆସିକି ପହଞ୍ଚିଯିବ।
ଓକେ, ମୁଁ ଟାଇମ୍ରେ ଯାଇକି ପହଞ୍ଚିଯିବି।
Okay, then see you tomorrow.
Okay, see you tomorrow.
ମୁଁ ମନା କରିବା ପରେ ବି ସେ ନିକି ଇତିକୁ ଭାଲେଣ୍ଟାଇନ୍ସ ପାର୍ଟିକୁ ଇନଭାଇଟ୍ କରିଦେଲା।
ତୋ ପାଇଁ ଇତି ଆଦିତ୍ୟକୁ ବାହା ହବାର ନାଟକ କରୁଥିଲା। ଇତି ଏବେ ଆଉ ସେ ନାଟକ କରିବନି। ମୁଁ ମୋ ଝିଅକୁ ସେ ବଳିଦାନ ଦବାକୁ ଦେବିନି। ଏବେ ଇତି ଆଉ ଆଦିତ୍ୟଙ୍କର ବାହାଘର ହବନି।
ଇଏ ମା ଝିଅ ଦି ଜଣ ହଠାତ୍ ଏମିତି ୟୁଟର୍ନ କେମିତି ମାରିଦେଲେ? ଆଦିତ୍ୟକୁ ବାହା ହେବା ପାଇଁ ମନା କରିଦେଲା।
ମୁଁ ଏ ନାଟକ ବିଷୟରେ ଆଗରୁ ଭଲ ଭାବରେ ଜାଣିଥିଲି, ଆଉ ଏଇଟା ବି ଜାଣିଥିଲି ପବିତ୍ରା ଦିଦି କୋଉଠି ନା କୋଉଠି ଚାହୁଁଥିଲେ ଏ ନାଟକ ସତ ହେଇଯାଉ। ସେ ଭଲ ଭାବରେ ଜାଣିଥିଲେ ଇତିଶ୍ରୀର ଆରବଙ୍କ ସହିତ ବାହାଘର ଆଉ ସମ୍ଭବ ନୁହେଁ। ଇତିଶ୍ରୀ ଆରବକୁ କେବେ ବି ଆଉ ବାହା ହେବନି, କାରଣ ସେ ସ୍ଥିର କରିନେଇଥିଲା ଉର୍ବି ପାଇଁ ସେ ତାର ପ୍ରେମକୁ ବଳିଦାନ ଦେବ। ହେଲେ ସବୁ କିଛି ଗଡ଼ବଡ଼ ହେଇଗଲା। ଯାହା ଭାବିଥିଲି କିଛି ବି ହେଲାନି।
ମୁଁ ଜାଣିଥିଲି ସେ ଇତି ଭାଲେଣ୍ଟାଇନ୍ସ ଡେ ପାର୍ଟିକୁ ନିଶ୍ଚୟ ଆସିବ। ତାପରେ ଦି ଜଣଙ୍କର ଭେଟ ହବ, ଆରବ ଇତିକୁ ଦେଖିବେ, ତାପରେ ଆରବ ହୃଦୟ ଇତି ଆଡ଼କୁ ଟାଣି ହେଇଯିବ, ଦି ଜଣଙ୍କର ଆଖି ମିଶାମିଶି ଚାଲିବ। ତାପରେ ଆରବ ତାଙ୍କ ଗୋଟେ ଗୋଡ଼ରେ ଛୋଟେଇ ଛୋଟେଇ ଇତିକୁ ଦେଖା କରିବା ପାଇଁ ପଳେଇବେ। ଆଜି ଯେମିତି ଛୋଟେଇ ଛୋଟେଇ ତା ରୁମ୍କୁ ପଳେଇଥିଲେ। ଇତି ପାଇଁ ତ ଆରବ ମାଉଣ୍ଟ ଏଭରେଷ୍ଟ ବି ଚଢ଼ିଯିବେ।
ଏବେ ପୁଣି ତୋର କ'ଣ ହେଲା? ତୁ ଏତେ ରାଗିଛୁ କ'ଣ ପାଇଁ?
କ'ଣ ହବ ତମେ ଜାଣିଛ? ସେ ଇତି ଭାଲେଣ୍ଟାଇନ୍ସ ଡେ ପାର୍ଟିକୁ ଯାଉଛି। ଏବେ ତ ମାଉସୀ ଖୋଲାଖୋଲି ଭାବରେ କହିଦେଲେ ଇତି ଆଦିତ୍ୟକୁ ଭଲ ପାଉଛି ବୋଲି ସେ ଆଉ ନାଟକ କରିବନି, ଆଉ ମୋତେ ସଫା ସଫା ଶୁଣି ଦେଇଛନ୍ତି ଯାହା ମୋ ଭାଗ୍ୟରେ ଥିବ।
ହେଲେ ଇତି ପାର୍ଟିକୁ କେମିତି ଯିବ? ତାକୁ କ'ଣ ଆରବ ଇନଭାଇଟ୍ କରିଛନ୍ତି ପାର୍ଟିକୁ?
ନାଇଁ ମାମା, ଆରବ ନୁହଁ, ଆରବର ଭଉଣୀ ନିକି ଇନଭାଇଟ୍ କରିଛି। ମାମା, ତମେ ଜାଣିଛ ମୋତେ କେତେ ସାରା ଜିନିଷ ଟଲରେଟ୍ କରିବା ପାଇଁ ପଡୁଛି। ଗୋଟେ ପଟେ ଲାଗୁଛି ଆରବ ଇତିକୁ ଘୃଣା କରୁଛନ୍ତି, ଆଉ ଗୋଟେ ପଟେ ତାଙ୍କ ଘୃଣା କେତେବେଳେ ଭଲ ପାଇବାରେ ବଦଳି ଯାଉଛି। ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି, କ'ଣ କଲେ ସେ ଇତିକୁ ଆରବ ସବୁଦିନ ପାଇଁ ଭୁଲିଯିବେ, ତାର ଚେହେରା ଆରବଙ୍କ ମନ ଆଉ ହୃଦୟରୁ ସବୁଦିନ ପାଇଁ ଲିଭିଯିବ, ଆଉ ସେ ଇତିକୁ ଘୃଣା କରିବାରେ ଲାଗିବେ। ତମେ ଜାଣିଛ ମାମା, ମୋତେ କେତେ ଇନସଲ୍ଟ ଫିଲ୍ ହେଉଥିଲା ଯେତେବେଳେ ପବିତ୍ରା ମାଉସୀ କହୁଥିଲେ ଇତି ଆରବକୁ ଦେଖା କରିବା ପାଇଁ ଯାଇନଥିଲା, ଆରବ ଇତିକୁ ଦେଖା କରିବା ପାଇଁ ଆସିଥିଲେ। ତମେ ଜାଣିଛ ମୋତେ ସେତେବେଳେ କେତେ ଲାଜ ଲାଗିଲା? ମୁଁ ସେମାନଙ୍କ ଆଖିରେ ଜିତିବାର ଚମକ ଦେଖିପାରୁଥିଲି, ଆଉ ସେମାନେ ବହୁତ ଖୁସି ହେଉଥିଲେ ମୋତେ ହାରିବାର ଦେଖି। ମାମା, ମୁଁ ଆରବକୁ ହରାଇବାକୁ ଚାହୁଁନି।
ତୁ ସେଇ ଗୋଟେ କଥାକୁ ବାରମ୍ବାର କ'ଣ ପାଇଁ କହୁଛୁ ଲାଡଲି? ତୋ ମାମା ଉପରେ ତୋର ଭରସା ନାହିଁ? ତୁ ଭାବୁଛୁ ତୋ ମାମା ଆରବକୁ ଏମିତି ଯିବାକୁ ଦେବ? କେବେ ବି ନୁହଁ।
ମାମା, ତମେ ଏତେ କନଫିଡେଣ୍ଟଲି କେମିତି କହୁଛ? ତମ ଆଖି ସାମ୍ନାରେ ଆଜି ଏତେ ସବୁ ଜିନିଷ ହେଇଛି, ତମେ ପୁଣି ଏମିତି କହୁଛ?
ମୁଁ ଯାହା କହୁଛି ସେଇଟା ମିନ୍ କରୁଛି। ଆଉ ଜାଣିବାକୁ ଚାହୁଁଛୁ କାହିଁକି? ଏଇ ଦେଖ।
ମାମା, ଇଏ କ'ଣ?
ଆରେ ଏ ତ କିଛି ବି ନୁହେଁ, ଆଗକୁ ଦେଖ।
ଇଏ କେବେ ହେଲା ମାମା? ଆଉ ତମ ପାଖକୁ ଏ ପିକ୍ଚର୍ସ କେତେବେଳେ ଆସିଲା?
ଇତିଶ୍ରୀ ମ୍ୟାଡ଼ାମ ଆଦିତ୍ୟକୁ ଭେଟିବାକୁ ଯାଇଥିଲେ ଆଉ ଏ ନାଟକ ଶେଷ କରିବାକୁ। ହେଲେ ମୁଁ ସେଠି ଏମିତି ନାଟକ ସୃଷ୍ଟି କଲି ନା, ସେ କେବେ ବି ଚିନ୍ତା କରିପାରିବନି, ଆଉ ସେ ଭାବି ବି ପାରିବନି ସେ ନିଜ ନାଟକରେ କେମିତି ନିଜେ ଫସି ଯାଇଛି। ଆଦିତ୍ୟ ଆଉ ଇତିକୁ ଏକାଠି ଦେଖି ଗୋଟିଏ ଛୋଟିଆ ଭ୍ରମ ସୃଷ୍ଟି ହେଇଯାଇଥିଲା ଆରବ ହୃଦୟରେ, ଆଉ ସେ ଇତିଶ୍ରୀକୁ ଘୃଣା କରିବା ଆରମ୍ଭ କରିଦେଲା। ଏବେ ତୁ ଥରେ ଚିନ୍ତା କର, ଏ ଫଟୋଗ୍ରାଫ ଯେତେବେଳେ ଆରବ ପାଖରେ ଯାଇ ପହଞ୍ଚିବ ଆଉ ସେ ତା ପ୍ରେମିକାକୁ ଆଦିତ୍ୟ ବାହୁରେ ଝୁଲୁଥିବାର ଦେଖିବ, ତାହେଲେ କ'ଣ ହବ?
Mama, you are super, you are amazing.
ଇତିଶ୍ରୀକୁ Valentine ପାର୍ଟିରେ ଯିବାକୁ ଦେ।
ହଁ ମାମା, ଏବେ ମୁଁ ବି ଚାହୁଁଛି ଇତି ଭାଲେଣ୍ଟାଇନ୍ସ ଡେ ପାର୍ଟିକୁ ଆସୁ।
5ଟା ଷ୍ଟାର୍ଟର ଆଉ ମକଟେଲ୍ ରହିବ, ଆଉ ମେନ୍ କୋର୍ସରେ ଚାଇନିଜ୍ ଆଉ ଇଟାଲିଆନ୍ ରହିବ, ଆଉ ଡେଜର୍ଟରେ କିଛି ସ୍ପେଶିଆଲ୍ ହେବା ଦରକାର, ଆଉ ମୋର ଯେତେକ ଟେବୁଲ୍ ସେଟା ଭଲ ଭାବରେ ସେଟ୍ ହେବା ଦରକାର। ଆଉ ଯାହା ବି ଅଛି ମୁଁ ତୁମକୁ ଟେକ୍ସଟ କରିକି କହିଦେଉଛି। ଓକେ।
ଆଲୋ ମାନେ କି?
ହଁ ପିସନାନୀ।
ଆଲୋ ମା, ଆଜି କ'ଣ କିଲୋ ତଳେ ଏମିତି ସବୁ ସାଜାସଜି ହଉଛି?
ଆଜି ମୁଁ ପାର୍ଟି ରଖିଛି।
ମା ନିକି, ଆଜି କାହାର ଜନ୍ମଦିନ ନା ବର୍ଷିକିଆ ବା?
ଆରେ ପିସା, ଆଜି ଭାଲେଣ୍ଟାଇନ୍ସ ଡେ।
ଓ, ଭାଲେଣ୍ଟାଇନ୍ସ ଡେ।
ଏ ଛତୁଆ।
ବୋଲ।
ସେ ଭାଲେଣ୍ଟାଇନ୍ ଡେ ସେଇଟା କ'ଣ?
ଆରେ ପିସନାନୀ, ଭାଲେଣ୍ଟାଇନ୍ ଡେ ନୁହଁ, ଭାଲେଣ୍ଟାଇନ୍ସ ଡେ।
ହଁ ସେଇଆ, ହେଲେ ସେଇଟା କ'ଣ ଯେ? ଏନେ କି ସେ ପରବଟା କ'ଣ ପାଇଁ ପାଳନ କରନ୍ତି କିଲୋ?
ଏ ଲାଲି, ଆରେ ଯାହାକୁ ତମେ ଭଲ ପାଉଛ ତାକୁ ପ୍ରେମ ଜଣେଇବାର ଦିନଟିଏ ହେଉଛି ଏ। ପ୍ରେମିକା ପ୍ରେମିକ ଦି ଜଣ ଦି ଜଣଙ୍କୁ ପ୍ରେମର ଆଦାନ ପ୍ରଦାନ କରିବାର ଦିନ ହେଉଛି।
ବେସିକାଲି ତମେ କାହାକୁ ବି ଭଲ ପାଇବା ଜଣେଇ ପାରିବ, ମମ୍, ଡାଡ୍, ସାଙ୍ଗସାଥି, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଭାଇ ଭଉଣୀ, ଯାହାକୁ ତମେ ବହୁତ ଭଲ ପାଉଛ।
ଆଚ୍ଛା, ଭଲ ପାଉଛ ବୋଲି ଜଣେଇବା ପାଇଁ ଏମିତି ଗୋଟେ ଦିନ ପାଳନ କରାଯାଏ? ଆଚ୍ଛା ନିକି, ଲୋକମାନେ ତାଙ୍କ ପ୍ରେମକୁ କେମିତି ଜାଣନ୍ତି କିଲୋ?
ଓହୋ ଲାଲି, ତମେ ନିକିକି ପଚାରୁଛ କ'ଣ? ପ୍ରେମ କେମିତି ଜଣା ହେଇ ମୁଁ ତମକୁ କହୁଛି। तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरे बाहों में मर जाएंगे। Happy Valentine's Day my darling, my sweetheart, my ଗେଲୁ, ମୋ ପୁଚୁ, ମୋ ସୁକୁଟି।
How sweet of you. ପିସନାନୀ ପିସା।
ଆଜି ସନ୍ଧ୍ୟାରେ ତ ବହୁତ ମଜା ହବ ଛତୁଆ, ଭାଲେଣ୍ଟାଇନ୍ ଡେ ବି ପାଳନ ହବ, କେତେ ବଢ଼ିଆ ବଢ଼ିଆ ଖାଇବା ହବ, ନାଚ ଗୀତ ହବ, ବହୁତ ବହୁତ ମଜା ହବ। ସବୁଥିରୁ ଖୁସିର କଥା ହଉଛି ସେ ଦାମିନୀ ହଉଛି ଘରେ ନାହିଁ, ଭଲ ହେଇଛି।
ହୋଲ୍ଡ ଅନ୍, ହୋଲ୍ଡ ଅନ୍ ପିସ୍ ନାନୀ, ତମ ପ୍ଲାନ୍କୁ ଟିକେ ବ୍ରେକ୍ ଦିଅ। ଏଇଟା ବ୍ୟାଚଲର ପାର୍ଟି, ଏଥିରେ ମମ୍ ଡାଡ୍ କି ପିସ୍ ନାନୀ ପିସା କେହି ରହିବେନି। ମୋ ସାଙ୍ଗମାନେ ଆସୁଛନ୍ତି, ଆରବ ଭାଇର ସାଙ୍ଗମାନେ ଆସୁଛନ୍ତି। ଏଇଟା ଖାଲି ୟଙ୍ଗ ମାନଙ୍କ ପାର୍ଟି। ଆମ୍ ସରି ପିସ୍ ନାନୀ, ଏଇଠି ସବୁ ୟଙ୍ଗ ମାନେ ରହିବେ, ଆଉ ତମେ ରହିଲେ ତାଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହେବ ଆଉ ତମକୁ ବି ଅଜୀବ ଲାଗିବ।
ଏ ମା ନିକି, ତୁ ଏମିତି ଦିଆଡ଼ୁଆ କଥା କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଏ ଟିକିଏ ପୂର୍ବରୁ କହୁଥିଲୁ ଏ ଭାଲେଣ୍ଟାଇନ୍ସ ଡେ ସମସ୍ତେ ସମସ୍ତଙ୍କୁ ଜଣେଇ ପାରିବ, ବାପ ପୁଅକୁ ଜଣେଇବ, ପୁଅ ମାଆକୁ ଜଣେଇବ, ମା ଭଉଣୀକି ଜଣେଇବ, ସମସ୍ତଙ୍କୁ ଜଣେଇବ। ଏବେ ହଠାତ୍ ପରିବର୍ତ୍ତନ ମୋତେ କାହିଁକି ଭଲ ଲାଗୁନି, ଭାରି ଆସ୍କାଟିଆ ଆସ୍କାଟିଆ ଲାଗୁଛି।
ଆରେ ପିସା, ଟିକେ ବୁଝିବାକୁ ଚେଷ୍ଟା କର। ତମ କଥା ଠିକ୍ ଅଛି, ହେଲେ ତମମାନେ ରହିଲେ ମୋ ଫ୍ରେଣ୍ଡସ୍ ମାନେ ଭଲସେ ଏନ୍ଜୟ କରିପାରିବେନି, ସେମାନେ ଅନକମ୍ଫର୍ଟେବଲ୍ ଫିଲ୍ କରିବେ।
ହଉ ଠିକ୍ ଅଛି ମା ନିକି, ଯାହା ତୁ କହିବୁ। ଆଉ ଲାଲି, ତମେ କାହିଁକି ଏମିତି ଖୁଣ୍ଟ ଭଳିଆ ଠିଆ ହେଇଛ? ସେ ଗୋଲାପ ଧରିଛ, ଦିଅ, ମୋ ମୁଣାରେ ପୁରେଇ ଦେଇ ତମକୁ ରାତିରେ ଦେଇଦେବି।
ଆମ୍ ସରି ପିସା, ସରି ପିସ୍ ନାନୀ।
ଚାଲ। ହଉ ହଉ, ତମେ ଚାଲ, ଆଉ କାହିଁକି ଅନେଇଛ, ଚାଲ, ତମେ ଆଗେ ଚାଲ। ହଉ, ମୁଁ ଆଉଛି। ଏ ଲାଲି, ତମେ ଏମିତି ମୁହଁଟାକୁ ଧାନ ଉଷା ହାଣ୍ଡି ଭଳିଆ କ'ଣ କରୁଛ? ମୋତେ ଜମା ଭଲ ଲାଗୁନି। ତମେ ସବୁବେଳେ ହସ ଫସ ମୁହଁ ଦେଖିକି ମୋର ଅଭ୍ୟାସ ହେଇଗଲାଣି ତ। କ'ଣ ହେଇଛି?
ଛତୁଆ, ଆଜି ସନ୍ଧ୍ୟାବେଳେ ଯୋଉ ପାର୍ଟି ହବନି କି, ସେଥିରେ ରହିବାକୁ ମୋର ଭାରି ମନ ହଉଥିଲା।
ଓଲୋ। ଏ ଲାଲି, ଏ ନିକି କ'ଣ କହିଲା ତମେ କ'ଣ ବୁଝିପାରୁନ? ଏ ଆମେମାନେ ରହିଲେ ତାଙ୍କର ଟିକେ ମନୋରଞ୍ଜନ ହେଇପାରିବନି, ସେଇଥିପାଇଁ ପା ସେ ମନା କଲା।
ଏ ଛତୁଆ, ଏ ଯୋଉ ଭାଲେଣ୍ଟାଇନ୍ ଡେ ନୁହଁ କି, ତାକୁ ଦେଖିବାକୁ ମୋର ଇଚ୍ଛା ହଉଥିଲା, ହେଲେ ତମେ ଗୋଟେ କିଛି କର ନା।
ଏ ଲାଲି, ତମର ଇଚ୍ଛା ଅଛି ନା ସେଇ ଭାଲେଣ୍ଟାଇନ୍ ଡେରେ ରହିବାକୁ?
ହଁ।
ଠିକ୍ ଅଛି, ମୁଁ କଳେ ବଳେ କୌଶଳେ ଯେମିତି ହେଲେ ତମକୁ ସେ ଭାଲେଣ୍ଟାଇନ୍ ଡେ ପାର୍ଟିରେ ଯୋଗ କରିବାର ବ୍ୟବସ୍ଥା କରୁଛି। ହେଲେ ସେଇଟା ହବ ମୋ ତରଫରୁ ତମକୁ ଗିଫ୍ଟ।
ତମେ ସତ କହୁଛ ଛତୁଆ?
ହଁ, ସତ କହୁଛି।
ଛତୁଆ।
ଓ ମାଇ ଗଡ୍, ଲାଲି।
ବିସ୍କୁଟ ଚା ଖାଇ ଖାଇ ଝଡ଼ିଗଲେଣି, କାଲି ଗୋଟେ ସରୁ କଦଳୀ କି ଛେନା ଖାଇବି।
ତୁ ବସିଥା, ମୁଁ ତୋ ପାଇଁ ଜଳଖିଆ ନେଇକି ଆସୁଛି।
ମା, ମୋତେ ବେଶୀ ଭୋକ ହେଇନି।
ଆରେ, ଖାଇବୁନି କେମିତି? ତୋତେ ମେଡ଼ିସିନ ବି ଖାଇବାର ଅଛି ନା। ତୁ ବ, ମୁଁ ନେଇକି ଆସୁଛି।
ଆଉ ଇତି, ଦେହ କେମିତି ଅଛି?
ହଁ, ଏବେ ମୁଁ ଟିକେ ବେଟର୍ ଫିଲ୍ କରୁଛି।
ଯାହା ହଉ, ଭଲ ଭଲ। ଆଉ ସନ୍ଧ୍ୟାବେଳେ ଆର ଘର ପାଟିକି ଆଉଚୁଟି?
ମୋର ତ ବହୁତ ଇଚ୍ଛା ଅଛି ଯିବାକୁ, ହେଲେ ଜାଣିନି, ଏଯାଏଁ ମାଆଙ୍କୁ ପଚାରିନି ତ।
କାହିଁକି? ଗୋଟେ କାମ କରୁନୁ, ଖୁଡ଼ିଙ୍କ ସାଙ୍ଗରେ ତୁ ଏବେ କଥା ହେଇଯା। ସେ କ'ଣ ପାଇଁ ତୋତେ ଛାଡ଼ିବେନି କହିଲୁ? ସେ ତୋତେ ସପୋର୍ଟ କରୁଛନ୍ତି ପରା, ଏବେ ତୋର ସାଥ ଦେଉଛନ୍ତି। ଏବେ ଗୋଟେ ନୂଆ ଯୁଦ୍ଧଟେ, ବଡ଼ ଯୁଦ୍ଧଟେ ଆରମ୍ଭ କରିଦେଇଛନ୍ତି।
ତାହେଲେ ପଚାରିବି?
ହଁ।
କର ପ୍ଲାନିଂ, ଯା ଆରବଙ୍କ ଘରକୁ। ମୁଁ ବି ତ ସେୟା ହିଁ ଚାହୁଁଛି। ମୋ ପ୍ଲାନ୍ ତୋ ଯିବା ବିନା କେମିତି ପୁରା ହେବ ଯେ?
ମା।
ହୁଁ, କହ।
ମା, ଇଏ ଆଜି ଭ୍ୟାଲେଣ୍ଟାଇନ୍ସ ଡେ।
ହଁ ତ?
ସେ ପାର୍ଟି ରଖିଛନ୍ତି।
କିଏ ତୋ ଫ୍ରେଣ୍ଡ?
ନା, ନିକି, ତାଙ୍କ ଘରେ।
କ'ଣ କହିବାକୁ ଚାହୁଁଛୁ ତୁ?
ସେ ମୋତେ ଇନଭାଇଟ୍ କରିଛନ୍ତି।
ଖୁଡ଼ି, ମୁଁ ଧନ ଆଉ ଉର୍ବି ବି ଯାଉଛୁ।
ତୁ ତାଙ୍କୁ ମନା କରିଦେ, ତୁ ଯିବୁନି।
ମାଉସୀ ମନା କରୁଛନ୍ତି, ସିଏ ତ ଏବେ ଏଥିର ସପୋର୍ଟରେ ଛିଡ଼ା ହେଇଥିଲେ ନା।
ମା, କିନ୍ତୁ ମୋର ଯିବାକୁ ମନ ହେଉଛି।
ଇତି, ତୋ ଦେହ ଭଲ ନାହିଁ, ଏବେ ଟିକେ ଜ୍ୱର ଭଲ ହେଇଛି, ତୁ ଏବେ ବି ୱିକ୍ ଅଛୁ, ତେଣୁ ତୁ ଯାଇପାରିବୁନି।
ହେଲେ ମା, ସମସ୍ତେ ତ ଯାଉଛନ୍ତି, ଆଉ ଏବେ ମୋତେ ଠିକ୍ ଲାଗୁଛି, ମୋର ଜ୍ୱର ନାହିଁ। ପ୍ଲିଜ୍ ମୋତେ ଯିବାକୁ ଦିଅ ନା ମା।
ଇତି, ତୁ ମୋତେ ପଚାରିଛୁ ବା କେମିତି? ତୁ ତ ନିଜେ ବୁଝିଯିବା କଥା କି ତୁ ସେଠିକି ଗଲେ ସେଠି କ'ଣ ହବ।
ମା, କିଛି ହବନି।
ପିଲାଙ୍କ ଭଳିଆ ଏମିତି ଜିଦ୍ କରନା। ମୁଁ କହିଦେଲି ନା, ଯିବୁନି ମାନେ ଯିବୁନି।